ରାଜ୍ୟ ସରକାରଙ୍କ ଏସ୍ଓପି ପାଳନ କରି କନ୍ଧମାଳ ଜିଲ୍ଲାର 205ଟି ହାଇସ୍କୁଲରେ ଶିକ୍ଷାଦାନ ଆରମ୍ଭ ହୋଇଛି। ଦୀର୍ଘ ଦିନ ପରେ ସ୍କୁଲ ଆସିଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ପ୍ରଥମେ ହାତ ସାନିଟାଇଜ୍ କରିବା ପରେ ଛାତ୍ରଛାତ୍ରୀଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। ଘରେ ଅନଲାଇନରେ ପାଠପଢ଼ା ହେଉଥିଲେ ବି ସେଥିରେ ଡାଉଟ୍ କ୍ଲିୟର ହେଉନଥିଲା। ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକରେ ନେଟୱାର୍କର ସମସ୍ୟା ଥିବାରୁ ପାଠପଢ଼ାରେ ବାଧା ଉପୁଜୁଥିଲା। ସ୍କୁଲ ଖୋଲିବା ପରେ ଶ୍ରେଣୀଗୃହ ପାଠପଢ଼ାରେ ଛାତ୍ରଛାତ୍ରୀଙ୍କର ଡାଉଟ୍ କ୍ଲିୟର ହୋଇପାରିବ ବୋଲି କହିଛନ୍ତି।
ଆଜି ବହୁତ ଦିନ ପରେ ସ୍କୁଲ ଖୋଲିଥିବାରୁ ମୁଁ ବହୁତ ଖୁସି ଅଛି। ୟା ପୂର୍ବରୁ ଆମେ ସମସ୍ତେ ଅନଲାଇନ୍ କ୍ଲାସ୍ କରୁଥିଲୁ ସତ, କିନ୍ତୁ ବହୁତ ଅନେକ ଡାଉଟ୍ ମଧ୍ୟ ରହିଯାଉଥିଲା ଏବଂ ନେଟୱାର୍କ ପ୍ରୋବ୍ଲେମ୍ ମଧ୍ୟ ରହୁଥିଲା, ଯାହାଫଳରେ ଅନେକ ଏଠି କିଛି ସୁବିଧା ମଧ୍ୟ ହେଉନଥିଲା। ଆଜି ସ୍କୁଲ ଖୋଲିଥିବାରୁ ସବୁ ଡାଉଟ୍ ମଧ୍ୟ ଆମେ ପଚାରି ବୁଝିବୁ ଏବଂ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଅନଲାଇନରେ ଯେଉଁ କ୍ଲାସ୍ ଗୁଡ଼ିକ ହେଉଥିଲା, ତା ଦ୍ୱାରା ଆମର ବହୁତ ବହୁତ ଅଧିକ ଡାଉଟ୍ ରହିଯାଉଥିଲା। ତାହା ଆମେ ଏଇ ଅଫଲାଇନ୍ କ୍ଲାସ୍ରେ କ୍ଲିୟର କରିପାରିବୁ।
ଆଜି ଯାଉ ସ୍କୁଲ ଖୋଲିଲା, ଏଇଟା ବହୁ ପିଲାମାନଙ୍କ ପାଇଁ ବହୁତ ଭଲ ହେଲା, ଯେହେତୁ ଫିଜିକାଲି ଆମେ ପିଲାଙ୍କ ସହିତ ଟାଇ ଅପ୍ ହେବୁ। ଗଭର୍ଣ୍ଣମେଣ୍ଟର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ଆମେ ସବୁ ଫଲୋ କରୁଛୁ। କ୍ଲାସ୍ ରୁମ୍ ସଫାସୁତୁରା ରଖୁଛୁ, ଟଏଲେଟ୍ ସଫାସୁତୁରା କରୁଛୁ, ପରିବେଶ ବି ଚାରିଆଡ଼େ ସଫାସୁତୁରା ରଖୁଛୁ।